ବିଦା ହେବେ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନ। ଶାହରୁଖ ଖାନଙ୍କୁ ଲାଗିଲା ବଡ଼ ଝଟକା। 9 କୋଟି 20 ଲକ୍ଷ ଟଙ୍କା ଏବେ ଯିବ କୁଆଡ଼େ? ଏହି 9 କୋଟି 20 ଲକ୍ଷ ଟଙ୍କା କିଏ ରଖିବ, ମୁସ୍ତାଫିଜୁର ରହମାନ ନା ଶାହରୁଖ ଖାନ? ଆଇପିଏଲ୍ ବାଦ ପଡ଼ିଥିବା ମୁସ୍ତାଫିଜୁର କଣ ତାଙ୍କର ପୁରା ଦରମା ପାଇବେ କି? ହଁ ଆଜ୍ଞା, ଆଇପିଏଲ୍ 2026ରେ ଆଉ ନଜର ଆସିବେନି ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରେହମାନ। ବିସିସିଆଇ ନିର୍ଦ୍ଦେଶ ପରେ ତାଙ୍କୁ କେକେଆର୍ ଦଳରୁ ରିଲିଜ କରିଛି। ଦୀର୍ଘ ଦିନ ଧରି ବାଂଲାଦେଶୀ ଖେଳାଳିଙ୍କୁ ନେଇ ଚାଲିଥିବା ଚର୍ଚ୍ଚାର ଅନ୍ତ ଘଟିଛି। କେକେଆର୍ ଦଳରୁ ରିଲିଜ ହୋଇଛନ୍ତି ମୁସ୍ତାଫିଜୁର ରେହମାନ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ମିନି ନିଲାମୀ 2026ରେ କେକେଆର୍ ଦଳ ପାଇଁ ଖେଳିଥାନ୍ତେ ମୁସ୍ତାଫିଜୁର ରେହମାନ। ଫ୍ରାଞ୍ଚାଇଜ୍ ତାଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିବା ବେଳେ ତାଙ୍କୁ ଏବେ ରିଲିଜ କରାଯାଇଛି। ଏସବୁ ପଛରେ ମୁଖ୍ୟ କାରଣ ହେଉଛି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର। ହିନ୍ଦୁମାନଙ୍କୁ ବୀଭତ୍ସ ଭାବରେ ହତ୍ୟା କରିବା ଘଟଣାକୁ ନେଇ ମୁସ୍ତାଫିଜୁରକୁ ଦଳରୁ ବିଦା କରିବାକୁ ଦାବି ହୋଇଥିଲା। ଶେଷରେ ବିସିସିଆଇ ନିର୍ଦ୍ଦେଶ ପରେ ଏହା ହୋଇଛି, ଯାହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିବାରେ ଲାଗିଛି। ତେବେ ଏହି ସମୟରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିବା ବେଳେ ତେବେ ଏଠି ପ୍ରଶ୍ନ ଉଠୁଛି, ମୁସ୍ତାଫିଜୁର ତାଙ୍କର ସମ୍ପୂର୍ଣ୍ଣ ପ୍ରାପ୍ୟ ପାଇବେ ତ? ବିସିସିଆଇ ସଚିବ ଦେବଜିତ ସାଇକିଆଙ୍କ ସୂଚନା ଅନୁସାରେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୋର୍ଡ ଏଭଳି ଏକ ପଦକ୍ଷେପ ନେଇଛି। ବାଂଲାଦେଶରେ ବଢୁଥିବା ଉତ୍ତେଜନା ଓ ସଂଖ୍ୟାଲଘୁ ହିନ୍ଦୁଙ୍କ ବିରୋଧରେ ହିଂସା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ବିସିସିଆଇ ଶାହରୁଖ ଖାନଙ୍କ କୋଲକାତା ନାଇଟ୍ ରାଇଡର୍ସକୁ ବାଂଲାଦେଶୀ ଦ୍ରୁତ ବୋଲରକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛି। ଯଦି ଦେଖିବା, କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ନିଲାମରେ ମୁସ୍ତାଫିଜୁରଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ତଥାପି ଆଇପିଏଲ୍ ଚୁକ୍ତି ନିୟମ ଅନୁସାରେ ଦେୟ ଉପଲବ୍ଧତା ଉପରେ ନିର୍ଭର କରେ। ସାଧାରଣତଃ ଯେତେବେଳେ ଜଣେ ଖେଳାଳି ଫିଟ୍ ଏବଂ ଚୟନ ପାଇଁ ଉପଲବ୍ଧ ହୋଇଥାଏ, ସେତେବେଳେ ଆଇପିଏଲ୍ ଚୁକ୍ତିନାମା ସମାପ୍ତ ହୁଏ। ତଥାପି ଯେତେବେଳେ ଜଣେ ଖେଳାଳିଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦିଆଯାଏ ଏବଂ ସିଜିନ୍ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ବଦଳାଇ ଦିଆଯାଏ, ସେତେବେଳେ ଏ ପରିସ୍ଥିତି ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ଯେହେତୁ ମୁସ୍ତାଫିଜୁରକୁ ଟାର୍ଗେଟ ବାଦ୍ ଦିଆଯାଇଛି, ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ପ୍ରଦାନ କରାଯିବାର ସମ୍ଭାବନା ବହୁତ କମ୍ ରହିଛି। Report, Odisha Bhaskar.
Gold making charges at 599, 100% exchange value of your old gold.